ଆସି ପହଞ୍ଚିଲି ମା କାଳୀ ମନ୍ଦିରରେ।
କଣ କହିଲୁ ହନୁମାନ?
ହଁ ପ୍ରଭୁ,
ମକରଧ୍ୱଜ ନିକଟରୁ ଆସି ପହଞ୍ଚିଲୁ ତୁହି ମା କାଳୀ ମନ୍ଦିରରେ।
ହଁ ପ୍ରଭୁ। ତାପରେ ସେ କଣ କହିଲେ ଜାଣ?
ମା କାଳୀ କଣ କହିଲେ?
ଦେବ କାନ୍ଦନା କାନ୍ଦନା ଆଉ ହେ, ଦେବ କାନ୍ଦନା କାନ୍ଦନା, ମୋ ହନୁମାନ ପବନ ନନ୍ଦନ ଅଛି ତବ ବେନି ବାହୁ ହେ, ଦେବ କାନ୍ଦନା କାନ୍ଦନା।
ହନୁମାନ, ହନୁମାନ,
ପ୍ରଭୁ, ଆଉ ନୟନରୁ ଅଶ୍ରୁ ଧାର ଧାର କରି ବହାଉ ନାହିଁ ପ୍ରଭୁ।
କହ ବୀର,
ପାଶେ ଅଛି ପବନ ନନ୍ଦନ ବୀର ହନୁମାନ।
ହେଲେ ଆମକୁ କେଉଁ କାର୍ଯ୍ୟ କରିବାକୁ ହେବ?
ତାପରେ ମା କାଳୀ କଣ କହିଲେ ଜାଣ?
କଣ କହିଲେ
ଯେତେବେଳେ ନାଥ ବତାଇବ ଦୈତ୍ୟ କହିବ ପ୍ରଣାମ କର, ଆବାଲ୍ୟରୁ ଆମ୍ଭେ ବୁଲୁଛୁ ବନରେ, ଘେନି ଭାଲୁକ ବାନର ହେ, ଦେବ କାନ୍ଦନା କାନ୍ଦନା ଆଉ।
ହନୁମାନ? ମାରୁତି,
ଆପଣଙ୍କୁ ଯେତେବେଳେ ସେ କହିବ ପ୍ରଣାମ କରିବା ପାଇଁ, ଆପଣ କଣ କହିବେ ଜାଣନ୍ତି ପ୍ରଭୁ?
ହଁ ହଁ ମାରୁତି, କଣ କହିବି ମୁଁ?
ଆପଣ କହିବେ ଆମେ ଆବାଲ୍ୟରୁ ବନଚାରୀ, ରାଜବିଧି ପ୍ରଣାମ ଏସବୁ ଆମକୁ ଜଣା ନାହିଁ।
ଏ ସମସ୍ତ କହିଲେ କଣ ହେବ ହନୁମାନ?
ବଳି ଦେଲା ବେଳେ ଦୈତ୍ୟ ଯେତେବେଳେ ନୁଆଇଁ ଆପଣା ମୁଣ୍ଡ, କାଳୀଠାରୁ ଖଡ଼ଗ ଆଣି ରଘୁବନେ ତାକୁ କରିଦେବି ବେଲି ଖଣ୍ଡ ହେ, ଦେବ କାନ୍ଦନା କାନ୍ଦନା।
ହଁ ହନୁମାନ, ହନୁମାନ, ମାରୁତି,
ପ୍ରଭୁ, ଆପଣଙ୍କୁ ସେ ଯେତେବେଳେ ରାଜବିଧି ପ୍ରଣାମ ଶିଖାଇବ, ସେହି ସମୟରେ ମୁଁ ମା କାଳୀଙ୍କ ପଛପଟେ ଲୁଚୁଥିବି।
ମାରୁତି, ହଁ
ଯେତେବେଳେ ସେ ରାଜବିଧି ପ୍ରଣାମ ଆପଣଙ୍କୁ ଶିଖାଇବ, ସେହି ସମୟରେ ମା କାଳୀ ଠାରୁ ଖଡ଼ଗ ଆଣି
ମାରୁତି,
କାଟି ତାର ଶିର ମୁଣ୍ଡରୁ ଗଣ୍ଡିଟାକୁ ଅଲଗା କରିଦେବ ବୀର ହନୁମାନ।
ଧନ୍ୟ ଧନ୍ୟ ବୀର ପବନ ନନ୍ଦନ, ଧନ୍ୟ ଧନ୍ୟ ସେଇ ଦେବୀ କାତ୍ୟାୟନୀ ମା କାଳୀ ଦେବୀ।
ପ୍ରଭୁ,
ହେଲେ ସେହିପରି ଆମକୁ କାର୍ଯ୍ୟ କରିବାକୁ ହେବ ହନୁମାନ।
ହଁ ପ୍ରଭୁ, ଆପଣ ସେ ପାତାଳ ଦାନବର ଆସିବା ସମୟ ହୋଇଗଲାଣି ପ୍ରଭୁ। ଏଇ ପୂର୍ବ ପରି ଏଇ ସ୍ଥାନରେ ଏହିପରି ଠିଆ ହୋଇଥିବେ, ଆପଣ ଯେପରି ହଲଚଲ ନୁହନ୍ତି।
ଠିକ ଅଛି ହନୁମାନ। ନା ହନୁମାନ, ହଁ ହନୁମାନ, ହଁ।
ତାହେଲେ ମୁଁ ଆସୁଛି ପ୍ରଭୁ, ମୁଁ ଆସୁଛି।